ନମସ୍କାର, ଆପଣଙ୍କୁ ଲୁସି କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଚନ୍ଦ୍ରକାନ୍ତି ପିଠା ବନାଉଛି, ଦେଖନ୍ତୁ। ମୁଁ ଏଠି ପ୍ରଥମେ କଞ୍ଚା ମୁଗ ଯାଇ 1 କପ୍ ନେଲି, ଅଧା କପ୍ ଅରୁଆ ଚାଉଳ ନେଲି ଆଉ 2ରୁ 3ଟା ଗୁଜୁରାତି ନେଇଛି। ତାକୁ 3ରୁ 4 ଘଣ୍ଟା ପାଣିରେ ଭିଜେଇକି ରଖିନେଇଛି। ଦେଖନ୍ତୁ, ଏବେ ମୁଗ ଯାଇ ଚାଉଳ ଭିଜିକି ରେଡ଼ି ହେଇଯାଇଛି। ୟାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ଗ୍ରାଇଣ୍ଡ କରିନେବି। ମୋର ଛୋଟ କପ୍, ତେଣୁ ମୋର 2-3 ଥର ହେଉଛି। ଆପଣ ଚାହିଁଲେ ବଡ଼ କପ୍ରେ ଗୋଟେ ଥରରେ ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରିକି ବ୍ୟାଟର୍ ରେଡ଼ି କରିନେଉଛି। ମୁଁ ଏଠି ପତଳା କରିଛି, ଆପଣ ଚାହିଁଲେ ମୋଟା ବ୍ୟାଟର୍ ବି ବନେଇ ପାରିବେ। ଏବେ ବ୍ୟାଟର୍ ପ୍ରସ୍ତୁତ ହେଇଯାଉଛି। ଏବେ ହେଇଗଲା। ବର୍ତ୍ତମାନ ମୁଁ କଡ଼େଇ ବସେଇଲି, ଏଥିରେ 2 କପ୍ ଚିନି ନେଲି, 1 ପାଣି ନେଲି, ଅଧା ଲୁଣ ନେଇଛି। ତାକୁ ବର୍ତ୍ତମାନ ଏମିତି ଗୋଳେଇ ନେଉଛି। ଚିନି ପାଣିରେ ଭଲସେ ମେଲ୍ଟ ହୋଇ ଫୁଟିଯିବା ପରେ ଦେଖନ୍ତୁ, ଏଠି ଫୁଟି ହୋଇଗଲାଣି। ବର୍ତ୍ତମାନ ମୁଁ ବ୍ୟାଟରକୁ ଏଥିରେ ଢାଳି ନେଉଛି। ତାକୁ ଏମିତି ଟିକେ ଭଲସେ ଗୋଳେଇ ନେବି, ସେ ଏମିତି ମୋଟା ହୋଇ ଜନ୍ତୁଣି ଟାଇପ୍ର ହେଲା ଭଳି। ଦେଖନ୍ତୁ, ଏବେ ଏଠି ଆସ୍ତେ ଆସ୍ତେ ସେ ମୋଟା ହୋଇଯାଉଛି। ମୁଁ ଫୁଟିକି ଏବେ ସିଝି ଆସିଲାଣି। ଏବେ ବ୍ୟାଟର ଫୁଟି ଫୁଟି ଜନ୍ତୁଣି ପ୍ରସ୍ତୁତ ହୋଇ ଆସିଲାଣି। ଏଠି ଦେଖନ୍ତୁ, ବର୍ତ୍ତମାନ ଜନ୍ତୁଣି ରେଡ଼ି ହେଇଗଲା। ୟାକୁ ଏବେ ମୁଁ ଗୋଟେ ଥାଳିରେ ତାକୁ ଥଣ୍ଡା କରିନେବି, ସ୍ପ୍ରେଡ଼୍ କରିଦେବି। ଆଗ ଏଠି ଚେକ୍ କରିନେଲି, ତେଲ ଦେଇ ଚେକ୍ କରିଦେଲେ ଟିକେ ଠିକ୍ ହେଇଛି କି ନାହିଁ ବ୍ୟାଟର୍। ଏବେ ଦେଖନ୍ତୁ, ମୁଁ ଥଣ୍ଡା କରି ନେଉଛି। ଏମିତି ଥାଳିରେ ମୁଁ ସ୍ପ୍ରେଡ଼୍ କରି ରଖିନେଲି। ୟାକୁ ଅଧଘଣ୍ଟା ଛାଡ଼ିଦେବି। ଅଧଘଣ୍ଟା ପରେ ସେ ପୁରା ରେଡ଼ି ହେଇଯିବ। ଆପଣ ଚାହିଁଲେ ବି ଫ୍ରିଜରେ 7ରୁ 8 ଦିନ ରଖି ତାକୁ ଯେତେବେଳେ ମନ ଛାଣିକି ଖାଇପାରିବେ। ଏବେ ଦେଖନ୍ତୁ, ଇଏ ଥଣ୍ଡା ହେଇଯାଇଛି, ଟାଣ ହେଇଯାଇଛି। ତାକୁ ଏବେ ଚାକୁ ସାହାଯ୍ୟରେ ପିସ୍ ପିସ୍ କରି କାଟି ନେବି। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ କଡ଼େଇରେ ତେଲ ପକାଇଲି। ସେ ଗରମ ହେବା ପରେ ଏମିତି ଦେଇ ତାକୁ ଛାଣି ନେଉଛି। ତାକୁ ଟିକେ ହାଲକା ରେଡ଼୍ ହେଲା ଯାଏଁ ଛାଣି ନେବେ, ମିଡ଼ିୟମ୍ ଆଞ୍ଚରେ ଛାଣିବେ। ମୁଁ ଏଠି ଦେଖନ୍ତୁ, ଏମିତି ଏଠି ଛାଣି ନେଉଛି। ପିଠାର କଲର୍ ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି ଏପଟ ସେପଟ କରିକି ଛାଣିବେ, ନହେଲେ ଭିତର ସିଝିବନି। ଦେଖନ୍ତୁ, ପିଠା ରେଡ଼ି ହେଇ ଆସିଲା।
ଏବେ ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି, ରେଡ଼ି ହେଇଗଲା। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ଆଣ୍ଡ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେବେ। ଆପଣମାନେ ୟାକୁ ଘରେ ନିଶ୍ଚୟ କରି ଟ୍ରାଏ କରିବେ। କେମିତି ଲାଗିଲା କ'ଣ ଜଣାଇବେ।